ଧାନ ବିକ୍ରି ସୁରୁଖୁରୁ ଯଦି ନାଇଁ ହେଇପାରିଲା, ନିଶ୍ଚିତ ଭାବେ ରାସ୍ତାରେ ଧାନ ପକେଇ ଆନ୍ଦୋଳନ କଲେ ଆମେ ବାଧ୍ୟ ହେମୁ। ଇଥି ଦାୟୀଟା ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ। ସୁରେଶ ନିକାଟି, ଚାଷୀ। ଦେଖୁନ୍, ଗତକାଲି ଯେନ୍ ବରଗଡ଼ ଜିଲ୍ଲାରେ ଯୋଗାଣ ବିଭାଗର ମନ୍ତ୍ରୀ ଯେନ୍ ଆସିଥିଲେ, ଆମ କଳାପାଣି ଅତାବିରା ଗୋଡ଼ଭଗା ମଣ୍ଡି ଶୁଭାରମ୍ଭ କରିଥିଲେ। ଦୁର୍ଭାଗ୍ୟର କଥା ଦେଖୁନ୍, ଧାନ ବିକ୍ରି ବସ୍ତେ ବି ନାଇଁ ହେଲା, ଯେନ୍ଟାକି ଆମେ ଟୋକନର ଅବ୍ୟବସ୍ଥା ଲାଗି ଆମେ ମନ୍ତ୍ରୀକେ କହିଲୁ, ସେମାନେ ସବୁ ବ୍ୟବସ୍ଥା କର୍ମୁ କରି ପଲେଇଗଲେ। ତାକର୍ ସାଙ୍ଗେ ଯେନ୍ ଅଫିସର ମାନେ ଥିଲେ ଆମର ଜିଲ୍ଲା ପ୍ରଶାସନ, ସେମାନେ ବି ମନ୍ତ୍ରୀ ପଛେ ପଛେ ପଲେଇଗଲେ, ସେମାନଙ୍କର ବି ଦେଖା ଦର୍ଶନ ନାଇଁନ ମାର୍କେଟନୁ। ଆମେ ମାର୍କେଟନୁ ଫେର୍ ସେ ପୂର୍ବ ସରକାର ଯେନ୍ତା ଅବସ୍ଥାରେ ଧାନ କରୁଥିଲେ, ଇ ସରକାର ବି ସେ ଅବସ୍ଥାରେ ଧାନ ବିକିବାକୁ ପଡ଼ୁଛେ। ଚାଷୀ ମାର୍କେଟନୁ ଧାନ ଯୋଗାବାର୍କେ ପଡ଼ବା ଏଇଟା ଇହାଦେ।
ଦେଖୁନ୍, ଯେହେତୁ ବରଗଡ଼ରେ କାଲିକ ପହଲା ଧାନ ଘିନା ବିକା ହେଇছে ଆମର କଲାପାଣି ଧାନ, ସେଇ ଆପଣ ନେଇକି ପହଲା ଧାନ ଦେଇଛନ୍, ତ ଆପଣଙ୍କ ଧାନ ବିକ୍ରି ନାହିଁ ଆପଣ କହୁଛନ୍ତି ତ?
କିଏ କହିଲା ଆଜ୍ଞା? ଧାନଟା ଆମେ ନେଇଛୁ ମାର୍କେଟ, ବିକ୍ରି ନାଇଁ ହେତା, ମାର୍କେଟ ଧାନ ପଡ଼ି ରହିଛେ। ବିକ୍ରି ଟୋକନ ନାଇଁ ଥିଲେ ଧାନ ବିକ୍ରି ଆର୍ କେନେଠୁ ହେବା?
ବୋଲେ ଆପଣ ଟୋକନ ବି ନାଇଁ ଆସି?
ଟୋକନ ବି ନାଇଁ ଆସି। ଫେର୍ ବି ଜିଲ୍ଲା ପ୍ରଶାସନ କହିଥିଲା କି ଧାନ ଉଠେଇ ଯିବା କାଲ୍ ବୋଲି କହିଥିଲେ, ସବେ ପ୍ରତିଶ୍ରୁତି ଦେଇଥିଲେ କି ଧାନ ଉଠବା। ଦେଖିଲା ବେଳକେ ଧାନ ନାଇଁ ଉଠି। ଆଉ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅଫିସର ମାନେ ବି ପଲେଇଗଲେ, ଆଉ କେନ୍ସି ଅଫିସର ମାନେ ଆମ ମାର୍କେଟକେ ଆସିକରି ଦେଖବାର୍ ବି ନାଇଁ, ଧାନ ଉଠବା କି ନାଇଁ ଉଠେ କି କାଁ ବ୍ୟବସ୍ଥା କରିବେ, କିଛି ନାଇଁ। ଆର୍ ଇଆଡ଼େ ଯଦି ଦେଖ୍ମା ହେଲେ ମିଲ୍ ମାନଙ୍କୁ ଧାନ ମାନେ ଅଣ୍ଡର ରେଟ୍ରେ ପଲେଇ ଗଲାନ। ଇତି ମିଲର୍ସ ଆରୁ ବେପାରୀ ମାଲେମାଲ। ଆରୁ ଇହାଦେ ମିଲ୍ର ମାନଙ୍କର ହିସାବେ ଯଦି ନାଇଁ ଚଲଲେ ଧାନ କିନା ବିକାଟା ହେଇ ନାଇପାରେ। ଜିଲ୍ଲା ପ୍ରଶାସନ, ସିଭିଲ୍ ସପ୍ଲାଇ ଇ କଥା ସବେ ଜାନିଛନ୍, ସରକାର ବି ଜାନିଛେ। ଆରୁ କାହାରକର କଥା ଖାତିର୍ ନାଇଁ କରବାର୍ ମିଲ୍ ବାଲେ, ଆଉ ମନ ଇଚ୍ଛା ଧାନଟା ଢୁକଉଛନ୍ ଇଲିଗାଲରେ।
ଆପଣଙ୍କ କହିବା ହିସାବରେ କାଲି ଯେନ୍ 20 ତାରିଖ ଯେନ୍ ଧାନ ଘିନା ବିକା ଯେନ୍ ଓଡ଼ିଶାରେ ବରଗଡ଼ ପହଲା ଆରମ୍ଭ ହେଲା, ଏଟା ଫେଲ୍ ମାରିছে କହୁଛନ୍ ଆପଣ?
ହଁ, ପୁରାପୁରି ଫେଲ୍। ଧାନ ଯଦି ଘିନା ବିକା ହେଇ ନାଇଁ ପାରିଲା ବୋଲେ ଉଦ୍ଘାଟନ କରି କରି ମଣ୍ଡି ଲାଭ କାଣା ରହେଲା? ସେ ଚାଷୀ ସେ ଅଣ୍ଡର ରେଟ୍ ବାଧ୍ୟ ହେଇକରି ବିକବା ଫେର୍।
ତ ଆପଣ ଏଇନେ କହିବେ ଧାନ ଘିବାଟା ଫେଲ୍ ହେଇଛେ, କିନ୍ତୁ ସେ ଜାଗାରେ ଚାଷୀମାନଙ୍କୁ ମନ୍ତ୍ରୀ ଉତ୍ସାହିତ କରିଛନ୍, ଫୁଲମାଲା ଦେଇଛନ୍, ଗାମୁଛା, ତାକେ ନେଇ କାଁ କହିବେ?
ନାଇଁ, ଚାଷୀମାନେ ଉତ୍ସାହିତ ହଉଛନ୍, କାରଣ 3100 MSP ପାଇବେ ବୋଲିକରି ଆଶା, ଇହାଦେ ବି ଆଶା ଅଛି, ଆଶା ବାନ୍ଧିକି ରଖିଛନ୍। କିନ୍ତୁ ସେଇଟା ପାଇବେ କି ନାଇଁ ପାଇବେ ତ ଧାନ ବିକିଲା ପରେ ହିଁ ଜଣା ପଡ଼ବା। ସେ ଧାନଟା ବିକ୍ରି ନାଇଁ ହେଲେ କେନ୍ତା କରି କହିପାରମା ସେ କଥାଟା? ଚାଷୀମାନଙ୍କୁ ଯେନ୍ ସମ୍ମାନିତ ମନ୍ତ୍ରୀ କଲେ, ଯେ ଧାନ ଆଣିଥିଲେ, ସେଟା ଭଲ୍ କଥା, ଆମେ କିଛି ଖରାପ ନାଇଁ କହେବାର୍ ସେ କଥା। କିନ୍ତୁ ସେ ଜାଗାନୁ ଧାନଟା ବିକ୍ରି ହେଇଥିଲେ ଚାଷୀମାନେ ଆଉ ଖୁସି ହେଇଥିତେ।
ତ ଇହାଦେ ଆପଣ କାଣା କହିବେ, ଯେହେତୁ ଆପଣଙ୍କ ଧାନ ବିଲକୁଲ ବିକ୍ରି ନାହିଁ, ଆପଣଙ୍କୁ ପହଲା ଡାକିଥିଲେ, କାଣା କହିବେ?
ଦେଖୁନ୍, ଧାନ ତ ବିକ୍ରି ନାଇଁ ହେଲେ ଆଉ ଦିନେ 2-3 ଦିନ ଭିତରେ ଦେଖୁଛେଁ, ଟୋକନ ଯଦି ରିଜେନେରେଟ୍ କରି ଆଗକେ ନା ଆନିକି ଧାନ ବିକ୍ରି ସୁରୁଖୁରୁ ଯଦି ନାଇଁ ହେଇପାରିଲା, ନିଶ୍ଚିତ ଭାବେ ରାସ୍ତାରେ ଧାନ ପକେଇ ଆନ୍ଦୋଳନ କଲେ ଆମେ ବାଧ୍ୟ ହେମୁ। ଇଥି ଦାୟୀଟା ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବା ଲାଗି ଆମ ନମ୍ବରକେ ଫୋନ୍ କରୁନ୍।